ପ୍ରତିବର୍ଷ ପରି ଚଳିତ ବର୍ଷ ଶାରଦୀୟ ମା ଦୁର୍ଗାଙ୍କ ପୂଜା ନବରଙ୍ଗପୁର ସଦରରେ ବିଭିନ୍ନ ସରକାରୀ ବେସରକାରୀ ପୂଜା ମଣ୍ଡପରେ ବହୁ ଆଡମ୍ବର ସହକାରେ ପାଳନ କରାଯାଉଛି। ଏହି ଅବସରରେ ନବରଙ୍ଗପୁର ବିଦ୍ୟୁତ ବିଭାଗ, ବାଦାମ ସାହି, ସୌରସାହି, ନୂଆବନ୍ଧ ସାହି, ନବରଙ୍ଗପୁର ମୁଖ୍ୟ ରାସ୍ତା, ପୋଲିସ ବିଭାଗ, ବେସରକାରୀ ବସ୍ ମାଲିକ ସଂଘ, ପୋଲିସ ବିଭାଗ, ଫରେଷ୍ଟ କର୍ପୋରେସନ ଏବଂ ହାଇସ୍କୁଲ ପଡ଼ିଆରେ ସୁନ୍ଦର ଭାବେ ମେଢ଼ ତୋରଣ ସହିତ ବିଭିନ୍ନ ରଙ୍ଗର ଆଲୋକରେ ସାଜସଜ୍ଜା କରାଯାଇଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସମସ୍ତ ପୂଜା ମଣ୍ଡପରେ ଷଷ୍ଠୀଠାରୁ ମା ଦୁର୍ଗାଙ୍କ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ମାଙ୍କ ଦର୍ଶନ ଏବଂ ପୂଜା ମେଢ଼ ଦେଖିବା ପାଇଁ ନବରଙ୍ଗପୁର ବ୍ୟତୀତ ଆଖପାଖ ଅଞ୍ଚଳରୁ ବହୁ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ସଦରରେ ଦେଖିବାକୁ ମିଳିଛି। ଗହଳିକୁ ନଜର ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଙ୍କ ଷଷ୍ଠୀ ପୂଜାଠାରୁ ବିଜୟଦଶମୀ, ଦଶହରା ପର୍ଯ୍ୟନ୍ତ ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ପୂଜା କମିଟି ସଦସ୍ୟମାନେ କହିଛନ୍ତି।
ସମସ୍ତଙ୍କୁ ମୋର ଏଇ ଦୁର୍ଗା ପୂଜା ଅବସରରେ ମୋର ହାର୍ଦ୍ଦିକ ଅଭିନନ୍ଦନ। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆଡ଼ମ୍ବର ଦଶହରା ପୂଜା, ଦୁର୍ଗା ପୂଜା ତ୍ରିନାଥ ଯୁବକ ସଂଘ ତରଫରୁ ଆୟୋଜନ କରାଯାଉଛି। ଆମ ନୂଆବନ୍ଧ ସାହିର ସମସ୍ତ ଭକ୍ତବୃନ୍ଦଙ୍କର ଏଇଠି ଅବଦାନ ରହିଛି। ତ୍ରିନାଥ ମନ୍ଦିର, ତ୍ରିନାଥ ଯୁବକ ସଂଘର ସମସ୍ତ ସଭ୍ୟମାନଙ୍କର ଅବଦାନ ରହିଛି। ସମସ୍ତଙ୍କର ଅବଦାନରେ ଏତେ ସୁନ୍ଦର ଭାବରେ ଆମ ନୂଆବନ୍ଧ ସାହିରେ ଏଇ ଯେଉଁ ଦୁର୍ଗା ପୂଜା ପାଳିତ ହେଉଛି। ଗତ ବର୍ଷ ମଧ୍ୟ ହେଇଥିଲା, ଏଇ ବର୍ଷ ମଧ୍ୟ ଆଡ଼ମ୍ବର ସହକାରେ ଏଇ ଦୁର୍ଗା ପୂଜା ପ୍ରତିପାଳନ ହେଉଛି। ସମସ୍ତଙ୍କୁ ମୋର ଏଇ ଦୁର୍ଗା ପୂଜା ଅବସରରେ ମୋର ହାର୍ଦ୍ଦିକ ରାୟ ଏବଂ ଜୟ ଗୁରୁ।
ମୋ ନାଁ ରବି ପଟ୍ଟନାୟକ। ନବରଙ୍ଗପୁର ସୌରାସାହିର ଭୈରବ ଯୁବକ ସଂଘ ତରଫରୁ ଏ ବର୍ଷ ପ୍ରଥମ ଥର କରି ଏଠି ପୂଜାର ଆୟୋଜନ କରାଯାଇଛି। ମାଆଙ୍କର ବହୁତ ସୁନ୍ଦର ଭାବରେ ମୂର୍ତ୍ତି ଗଢ଼ାଯାଇଛି, ତା ସହିତ ଦଶ ଅବତାର ମୂର୍ତ୍ତି କରାଯାଇଛି ଏବଂ ଜାକଜମକ କାରେଣ୍ଟ ବାଲା ବାହାରୁ ଆସିଛନ୍ତି, ଇଲେକ୍ଟ୍ରିକ୍ ବାଲା। ଆଉ ଆଜି ପ୍ରୋଗ୍ରାମ ଗୋଟେ ଅଛି, ଭଜନ ସମାରୋହ। ସୁଦୂର କଳାହାଣ୍ଡି ଜିଲ୍ଲାରୁ ଆସିଛନ୍ତି ସେମାନେ ଆଉ ଆଜି ରାତିକୁ ପରିବେଷଣ କରିବେ ଭଜନ ସମାରୋହ। ତା ସହିତ ଆସନ୍ତାକାଲି ନାଟର ଅନ୍ନଭୋଗ ହେବାର ବ୍ୟବସ୍ଥା ହେଇଛି ଆଉ ଦାଣ୍ଡିଆ ନାଟ ହେବାର ବ୍ୟବସ୍ଥା ହେଇଛି। ଆଉ ପରଦିନ ପାଇଁ ଏଠି ସ୍ୱତନ୍ତ୍ର ଆମର ଏ ଅଞ୍ଚଳର ଆଦିବାସୀ ମା, ଭାଇ, ଭଉଣୀ ସମସ୍ତଙ୍କର ପାଇଁ ଗୋଟେ ଭଲ ପୌରାଣିକ ନାଟକ ଗୋଟେ ହେଇଛି। ନାଟକଟି ପ୍ରେମରେ ପଡ଼ିଲେ ଏମିତି ହୁଏ। ଏ ନାଟକ ଏଇ ବର୍ଷ କରାଯାଉଛି ପ୍ରଥମ ଥର ପାଇଁ। ବହୁତ ଭଲ ନାଟକ ଗୋଟେ କରାହେଇଛି। ସେଥିପାଇଁ ଆମେ ଏ ଶାରଦୀୟ ପୂଜା ପାଇଁ ସମସ୍ତ ନବରଙ୍ଗପୁର ଜନସାଧାରଣ ଏବଂ ଆଖପାଖ ଅଞ୍ଚଳର ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆସି ଏ ପୂଜା ପାର୍ବଣରେ ଯୋଗ ଦିଅନ୍ତୁ ଏବଂ ଭାଗ ନିଅନ୍ତୁ, ଏତିକି କହି।
ନବରଙ୍ଗପୁର ସୌରାସାହି ଭୈରବ ଯୁବକ ସଂଘ ଦ୍ୱାରା ଆୟୋଜିତ ପ୍ରଥମ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୋଇସାରିଛି। ବର୍ତ୍ତମାନ ଆଜି ସନ୍ଧ୍ୟା ସୁଦ୍ଧା ମାଆଙ୍କର ମହାସପ୍ତମୀ ପୂଜା ବହୁତ ସୁରୁଖୁରୁ ଭାବରେ ସମାପ୍ତ ହେଇଛି। ଆସନ୍ତାକାଲି ମାଆଙ୍କର ଅଷ୍ଟମୀ ପୂଜା ଆରମ୍ଭ ହେବ।
କାର୍ଯ୍ୟକ୍ରମ କ'ଣ?
ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି, ଆଉ କିଛି ସମୟ ପରେ ରାତ୍ର 9 ଘଣ୍ଟିକା ପରେ ମାଆଙ୍କ ଭଜନ ପ୍ରୋଗ୍ରାମଟା ଅଛି। ଆସନ୍ତାକାଲି କମିଟି ତରଫରୁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତତ୍କ୍ଷଣାତ୍ ନବମୀ ଦିନ ଆମ ଶାସ୍ତ୍ରୀୟ ନାଟ ପ୍ରୋଗ୍ରାମ ଏବଂ ତାପରେ ପରେ ବିସର୍ଜନ ପ୍ରୋଗ୍ରାମର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ସନ୍ଧ୍ୟାରେ ମଧ୍ୟ ଦାଣ୍ଡିଆ ପ୍ରୋଗ୍ରାମର ବ୍ୟବସ୍ଥା କରାଯାଇଛି। 14 ତାରିଖ ଦିନ ବିସର୍ଜନ ପ୍ରୋଗ୍ରାମଟା ବ୍ୟବସ୍ଥା ହେଇଛି।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।